ଆଜି ଦୁର୍ଗା ପୂଜା, ଦୁର୍ଗା ପୂଜାର ମେଲୋଡି କିଙ୍ଗ ଅଭିଜିତ୍ ମଜୁମଦାରଙ୍କ ସହିତ କିଛି ସହିତ କଥା ହେବା, ଯାହାକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଅଭିଜିତ୍ ମଜୁମଦାର, କି ମ୍ୟୁଜିକ୍ ବାଦଶାହ, ଆମେ ତା ନିକଟରେ ପହଞ୍ଚି ଯାଇଛୁ। ଭାଇ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ସାର୍, ଏ ଦିଗପହଣ୍ଡି ମାଟିକୁ ଆପଣ ପ୍ରତି ବର୍ଷ ଦୁର୍ଗା ପୂଜାରେ ଅଭିଜିତ୍ ମଜୁମଦାରଙ୍କ ଭାଇଙ୍କ ମନେ ପଡ଼ୁଛି, ସେ ବିଷୟରେ କ'ଣ କହିବେ ଦିଗପହଣ୍ଡି ମାଟି ବିଷୟରେ?
ସବୁଠୁ ବଡ଼ କଥା ହେଉଛି ଏ ଜାଗା, ଏ ଅଞ୍ଚଳ ଏବଂ ଏ ଅଧିବାସୀ, ଏ ଲୋକ ଏଠିକାର ଏବଂ ଏଠି ଭଲ ପାଇବା ବହୁତ ମିଳେ। ଓଡ଼ିଆ ଗୀତ ଶୁଣନ୍ତି, ଓଡ଼ିଆ କଲଚରକୁ ଭଲ ପାଆନ୍ତି ଏବଂ ବହୁତ କଳାକାର ମଧ୍ୟ ଏଠି ଅଛନ୍ତି, ସାଂସ୍କୃତିକ କଳାକାର ବହୁତ ଅଛନ୍ତି। ସୋ ଗୋଟେ ଭଲ ପାଇବା ଅଛି। ସୋ କୋଭିଡ଼ ପୂର୍ବରୁ ମୁଁ ଆସିଥିଲି, ପୁଣି କୋଭିଡ଼ ପଡ଼ିଗଲା ଏବଂ ତାପରେ ବହୁତ ଦିନ ପରେ ପୁଣି ଦିଗପହଣ୍ଡିରେ ଆପଣ ତ ଦେଖିପାରୁଥିବେ କେମିତି ଲୋକମାନେ।
ଭାଇ, ଦିଗପହଣ୍ଡି ବାସୀଙ୍କ ଗୋଟେ ପ୍ରଶ୍ନ ରହିଛି, ଅଭିଜିତ୍ ମଜୁମଦାର ଦାଦାଙ୍କୁ ଜର୍ଜ ହିସାବରେ ଦେଖ, ଜର୍ଜ ହିସାବରେ।
କେଉଁ ହିସାବରେ?
ଜର୍ଜ ହିସାବରେ, ଗୁରୁ ଦାୟିତ୍ୱରେ।
ମୁଁ ଗୋଟେ ନିଜକୁ ନିଜେ ପ୍ରତିଜ୍ଞା ନେଇଛି, ମୁଁ କେବେ ବି କେଉଁ ଜଜ୍ ସିଟ୍ରେ ବସିବିନି। ମୁଁ ସବୁବେଳେ ଲାଇଫ୍ରେ ଶିକ୍ଷକ ହେଇକି ରହିବି, ଷ୍ଟୁଡେଣ୍ଟ ହେଇ ମରିବି। Thank you, thank you.
Abhijit ମଧ୍ୟ ଗୋଟେ ପ୍ରଶ୍ନ, ପ୍ରେମ କରିବା ମାତ୍ରାରେ ଆଜି ଦିଗପହଣ୍ଡି ସହରରେ ପ୍ରେମିକ ଯାହାର ଅଛି ବା ଦିଗପହଣ୍ଡି ଭାଇମାନଙ୍କୁ ପ୍ରତ୍ୟେକ ପଦରେ ଆପଣଙ୍କର I love you Digapahandi ବୋଲି କହିପାରିବେ।
I love you Digapahandi, I love you, ହଜାରେ ଥର କହିବି, I love you Digapahandi.
ଆପଣ ଦେଖୁଥିଲେ ଅଭିଜିତ୍ ମଜୁମଦାର କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଏବଂ ଦିଗପହଣ୍ଡି ସହରରେ କିଭଳି ଭାବେ ଅଭିଜିତ୍ ମଜୁମଦାରଙ୍କ ପ୍ରେମ ରହିଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।